ବର୍ତ୍ତମାନ ବଡ଼ ଖବର, ଯାହାକି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଆପଣମାନେ ସମସ୍ତେ ଜାଣିଛନ୍ତି କିଷାନ ଯୋଜନା। ତେବେ ସେଇ କିଷାନ ଯୋଜନାକୁ ନେଇ ଆପଣମାନେ ବହୁତ ସାରା ଲୋକ ଅପେକ୍ଷା କରିଛନ୍ତି, ଯାହାକି ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରୁଛନ୍ତି, ଯାହାକି କିଷାନ ଯୋଜନାର 12ତମ କିସ୍ତି କେବେ ମିଳିବ। ଯାହାକୁ ନେଇ ଆଜି ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଏହି ତାରିଖରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, କେତେ ତାରିଖରେ ଯିବ, କେଉଁମାନଙ୍କୁ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତେବେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଡିପୋଜିଟ୍ କରାଯିବ। ଯାହାକି ଗଣମାଧ୍ୟମର ରିପୋର୍ଟ ମୁତାବକ କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ, ଅର୍ଥାତ୍ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ପଠାଇବେ। ଏବେ ଦଶହରା ଚାଲୁଥିବାରୁ ଏହା ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଦଶହରା ଭେଟି ବୋଲି କୁହାଯାଉଛି। କେନ୍ଦ୍ର ସରକାର ଏପ୍ରିଲ 1 ତାରିଖରୁ ଜୁଲାଇ ମାସ ମଧ୍ୟରେ ଚାଷୀଙ୍କ ଖାତାକୁ ଏହି ଯୋଜନାର ପ୍ରଥମ କିସ୍ତି ପଠାଇଥାନ୍ତି। ଏହାପରେ ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ତାରିଖ ମଧ୍ୟରେ ଦ୍ୱିତୀୟ କିସ୍ତି ଓ ଡିସେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ତୃତୀୟ କିସ୍ତି ଜମା କରିଥାନ୍ତି। ଏପର୍ଯ୍ୟନ୍ତ ସରକାର ଏହି ଯୋଜନାରେ 11ତମ କିସ୍ତି ଚାଷୀଙ୍କ ଖାତାରେ ଜମା କରିସାରିଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ କି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀଙ୍କ ଖାତାକୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପଠାଯାଉଛି। ଏବେ ଦେଶରେ କୋଟି କୋଟି ଚାଷୀ ଏହି ଯୋଜନାର ଲାଭ ଉଠାଉଛନ୍ତି। ତେବେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ସେହି ଚାଷୀମାନଙ୍କୁ ଟଙ୍କା ମିଳିବ ଯେଉଁମାନେ କି ପୂର୍ବରୁ eKYC କରିଛନ୍ତି। ଯଦି ଆପଣମାନେ eKYC କରିନାହାନ୍ତି, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ତେବେ ଆପଣମାନେ eKYC କରିଛନ୍ତି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।